ରାଜନୀତିର ଅଙ୍କ ବଡ଼ ଅଡ଼ୁଆ। ଏଠି ନିର୍ବାଚନ ସମୟରେ ନେତାମାନେ ଦଳ ପରିବର୍ତ୍ତନ କରିବା ସାଧାରଣ କଥା। କିନ୍ତୁ ଯିଏ ନିଜେ ବାରମ୍ବାର ଦଳ ଡେଇଁବାରେ ମାହିର, ସେ ପୁଣି କହୁଛନ୍ତି ଏତେ ସମ୍ମାନ ଦିଆଗଲା, ତଥାପି ସେ ଆମକୁ ଛାଡ଼ି ପଳାଇଗଲେ। ଏବେ ଆସନ୍ତୁ ଜାଣିବା ନୀତୀଶ କୁମାର ଏବେ କାହାକୁ ଏମିତି କହିଛନ୍ତି ଓ କାହିଁକି କହିଛନ୍ତି, ଆଉ ତାଙ୍କୁ କିଏ ନିର୍ବାଚନ ସମୟରେ ଛାଡ଼ି ଚାଲିଗଲେ। ତେବେ ନିକଟରେ ବିହାରର ରୁପୌଲି ଆସନ ପାଇଁ ଉପ-ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସେଠାରେ ନିର୍ବାଚନ ପ୍ରଚାର ମଧ୍ୟ ଶେଷ ହୋଇଛି। କିନ୍ତୁ ଏହି ଅଭିଯାନରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଆରଜେଡି ପ୍ରାର୍ଥୀ ବିମା ଭାରତୀଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ବିମା ଭାରତୀଙ୍କୁ ଏତେ ସମ୍ମାନ ଦିଆଯାଇଥିଲା, ତିନିଥର ବିଧାୟକ କରିଥିଲେ, ରାଜ୍ୟ ସରକାରରେ ମନ୍ତ୍ରୀ ହୋଇଥିଲେ ମଧ୍ୟ ସେ ଆମକୁ ଛାଡ଼ି ପଳାଇ ଯାଇଥିଲେ। ସେହିପରି ଏହି ସମୟରେ ଲୋକସଭା ନିର୍ବାଚନ ସମ୍ପର୍କରେ ନୀତୀଶ ଥଟ୍ଟା କରି କହିଥିଲେ ଯେ ଯଦିଓ ସେ ସାଂସଦ ହୋଇନାହାନ୍ତି, ସାଧାରଣ ନିର୍ବାଚନରେ ସେ ତୃତୀୟ ସ୍ଥାନରେ ରହିଛନ୍ତି। ସିଏମ୍ ନୀତୀଶ କୁମାରଙ୍କ ବିବୃତ୍ତିକୁ ବିରୋଧ କରି ବିମା ଭାରତୀ କହିଛନ୍ତି ଯେ ସିଏମ୍ ରୁପୌଲିକୁ ଆସି ମୋ ନାଁ ନେଇ ମୋତେ ଅପମାନିତ କରିଛନ୍ତି। ସେ କହୁଛନ୍ତି ଯେ ଆମେ ବିମାଙ୍କୁ କହିବା ଶିଖାଇଥିଲୁ, କିନ୍ତୁ ସେ ନୁହେଁ, ରୁପୌଲି ଲୋକମାନେ ମୋତେ ରୋଷେଇ ଘରୁ ବାହାର କରି ଏବଂ ମୋତେ ଜଣେ ବିଧାୟିକା କରିଛନ୍ତି। ତେବେ ବିହାର ନିର୍ବାଚନ 2020ରେ ବିମା ଭାରତୀ ଜେଡିୟୁ ଟିକଟରେ ରୁପୌଲି ଆସନରୁ ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ନୀତୀଶ କୁମାର ଇଣ୍ଡିଆ ମେଣ୍ଟ ସହ ସମ୍ପର୍କ ଭାଙ୍ଗି ଏନ୍ଡିଏକୁ ଫେରିବା ପରେ ବିମା ଭାରତୀ ଆରଜେଡି ସହ ଯୋଗାଯୋଗ କରୁଥିବା କୁହାଯାଉଥିଲା। ପରେ ଲୋକସଭା ନିର୍ବାଚନ ପୂର୍ବରୁ ବିମା ବିଧାନସଭା ସଦସ୍ୟତା ପଦରୁ ଇସ୍ତଫା ଦେଇ ଆରଜେଡିରେ ଯୋଗ ଦେଇଥିଲେ। ଆରଜେଡି ବିମାଙ୍କୁ ପୂର୍ଣ୍ଣିଆ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲେ ମଧ୍ୟ ସେ ନିର୍ବାଚନରେ ହାରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।